ସିଧା ଦେଖି ମା, ଆଉ ଟିକେ ଉପରକୁ ଆସନ୍ତୁ। ହଁ, ବାସ୍ ସେଠି। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ କମଳା ରାଓ। ବାବୁଙ୍କର ଦେହ ଜ୍ୱର ହେଇଛି 3 ମାସ ହେଲାଣି।
ନା କ'ଣ?
କମଳା, କମଳା।
କମଳା। ଘର?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଅନୁଭୂତି ଅଛି କୁହ।
ଜ୍ୱର ହେଇଛି ବାବୁଙ୍କୁ। ଜ୍ୱର 4 ଦିନ 15 ଦିନ ହେଲାଣି ଛାଡ଼ୁନି। ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନ ଜ୍ୱର ଯଦି ଛାଡ଼ିଯିବ ତାହେଲେ ମୁଁ ଆସିବି ତମ ପାଖକୁ। ମୁଁ ମାସକୁ ଦୁଇଥର।
ନାଇଁ, ରହିଥ। ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନ ଯଦି ଜ୍ୱର ଛାଡ଼ିଯିବ ମୋ ସ୍ୱାମୀଙ୍କର ତାହେଲେ ମୁଁ ତମ ପାଖକୁ ଆସିବି। ଏଟା ତ ଘରେ ରହି କରିପାରିଥାନ୍ତ। ଆଚ୍ଛା ଚାଲ, ଠିକ୍ ଅଛି। ମହାପ୍ରଭୁଙ୍କୁ ଆସିକି ତାଙ୍କୁ କହିଲ, ଭଲ କଥା, ବଢ଼ିଆ କଲ, ଏଇଟା ବି ବଢ଼ିଆ ହେଲା। ମୋତେ ଗୋଟେ କଥା କୁହ, ମହାପ୍ରଭୁ କେବେ କିଛି ଆପଣଙ୍କର ଶୁଣିଛନ୍ତି?
ହଁ, ସବୁ ଶୁଣୁ।
କ'ଣ ଶୁଣିଛନ୍ତି ଗୋଟିଏ କହିଲ।
ଆକ୍ସିଡେଣ୍ଟ ହେଇଥିଲା ବାବୁଙ୍କର। ବାବୁଙ୍କର ଆକ୍ସିଡେଣ୍ଟ ହେଇଥିଲା, 6 ମାସ ହେଲାଣି। ସେ କହିଲି, ଭଗବାନ ଆପଣ ଯାହା ଦେଇଛନ୍ତି ଆପଣ ସିଏ କରନ୍ତୁ। 6 ମାସ ହେଇଗଲାଣି ହେଇଥିଲା। 6 ମାସ।
କ'ଣ ହେଲା?
ଏ ଯୋଉ ଆସିଥିଲେ ଗାଡ଼ିରୁ, ଏପଟେ ରାସ୍ତା ପାର ହେଇକି ଯାଉଥିଲେ, ପଛପଟେ ଆସିକିରି ଗାଡ଼ି ବାଡ଼େଇ ଦେଲା। ବାଡ଼େଇ ଦେବା ରାସ୍ତାରେ ପଡ଼ିଗଲେ। ରାସ୍ତାରେ ପଡ଼ିଗଲକୁ ଜଣେ ଆସିକି ଉଠେଇଲା, ଉଠେଇକି ନେଇକି ଗଲା ମେଡ଼ିକାଲକୁ। ମୁଁ ଘରେ ଥିଲି, ମୋର କେହି ନାହାନ୍ତି, ମୁଁ ଘରେ ଥିଲି। ମୋତେ ଆସିକି ଜଣେଇଲେ, ମୁଁ ଯାଇକି ସେଇଠି ରହିଲି। ସେଇଠି ଯାଇକି ରହିଲାରୁ ସେ ଡକ୍ଟର କହିଲେ, ଭଗବାନ ତୋତେ ରକ୍ଷା କରିଛନ୍ତି ମା, ତୁ ଶଙ୍କା ସିନ୍ଦୁର ଭଲ ଅଛି, ତୁ ଯା। ସେଥିପାଇଁକା ଭଗବାନଙ୍କୁ ଡାକେ। ମୁଁ ସବୁ ଏକାଦଶୀ କରୁଛି, ମାସକୁ ଦୁଇଥର ଲେଖା ଆସୁଛି ଭଗବାନ ପାଖକୁ। ଭଗବାନ ଏବେ ଭଲ।
ଏତେ ବଡ଼ ବିପତ୍ତିରୁ ମହାପ୍ରଭୁ ରକ୍ଷା କଲେ। ଆଜି 3 ମାସ ହେଲା ତାଙ୍କର ଦେହ ଅସୁସ୍ଥ ଅଛି। ଭରସା ରଖ, ନିଶ୍ଚିତ ମହାପ୍ରଭୁ ଉଦ୍ଧାର କରିବେ। ହେଲା?
ଜୟ ଜଗନ୍ନାଥ। ସବୁବେଳେ ଦିନ ରାତି 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଦେଖୁଛି।
ଆଜି ତାଙ୍କୁ
ସେ ବସିଛନ୍ତି, ଏବେ ବସିଥିବେ ଘରେ। ଜ୍ୱର ହେଇଛି, ଉଠି ଉଠୁନା।
ବୟସ କେତେ ତାଙ୍କର?
60 ବର୍ଷ ହେଇଗଲାଣି।
କିଛି ବେଶୀ ହେଇନି। ଖାଲି କ'ଣ ହଉଛି?
ଜ୍ୱର ହେଇଛି, ହେଉଛି, ଖାଲି କମ୍ପ ହେଉଛି। ଆଉ ଡକ୍ଟର ଦେଖେଇଲେ ଡକ୍ଟର କହୁଛନ୍ତି କିଛି ହେଇନି ବୋଲି କହୁଛନ୍ତି। ଖାସି ଖାସିକା ପୁରା ନୟାନ୍ତ।
ଜ୍ୱର ହଉଛି, ଡକ୍ଟର କହୁଛନ୍ତି କିଛି ହେଇନି, ଏପଟେ ଏମିତି ହଉଛି। ହଉ, ଆଜି ତ କହିଦେଲ ନା ମହାପ୍ରଭୁଙ୍କୁ, ପୁଣି ଏକାଦଶୀ ଭଳି ଦିନରେ। ଠିକ୍ ଅଛି, ଆଜି ତାଙ୍କୁ ମୁଣ୍ଡିଆଟିଏ ମାର, ଆଜି ଯା, ଆଉ ତମେ କିଛି ଚିନ୍ତା କରିବନି, ମହାପ୍ରଭୁ ସବୁ ଭଲ କରିଦେବେ। ହେଲା, ନିଅ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।